ଦେବ ଭୂଦେବ ବିଶ୍ୱେଶ୍ୱର ଦେବ ନମସ୍କାର। ସଚରାଚର ଗଣେଶ ହରିଭାସ୍କର ଶିବ ଦୁର୍ଗା ତଥୈବ ଚ ଭିନ୍ନ ଭିନ୍ନ ମନ୍ତବ୍ୟମ୍। ଠାକୁରେ ପଞ୍ଚଦେବ ନମସ୍ତୁତେ। ଗୁରୁଜୀ ମହୋଦୟଙ୍କର 63ତମ ଜୟନ୍ତୀ।
ଆଜ୍ଞା। ଜୟନ୍ତୀ।
ଓଡ଼ିଶାର ମାଇଲ ଖୁଣ୍ଟ ସବୁ ଆଗରେ ବସିଛନ୍ତି।
ଆଜ୍ଞା ଆଜ୍ଞା, ହଁ।
ପ୍ରତିଷ୍ଠିତ ପାଲା କଳାକାର ମୋ, କିଏ ତ ବୟସରେ ବଡ଼, କିଏ ତ ବୟସରେ ସାନ।
ହଁ।
ବଡ଼ମାନଙ୍କୁ ମୋର ଅନନ୍ତ କୋଟି ପ୍ରଣିପାତ, ସାନମାନଙ୍କୁ ମୋର ଶୁଭାଶିଷ ଆଶୀର୍ବାଦ। ସମସ୍ତଙ୍କର ଚଲାପଥ କୁସୁମିତ ହଉ। ବିଶ୍ୱରୁ କରୋନା ଭୟ ଦୂର ହଉ। ଜଗତର ମଙ୍ଗଳ ହଉ। ଏଥିପାଇଁ ବିଭୁ ପାଦରେ ପଦେ। ପଦୁଟାଏ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା ହଉ।
ହୀର ସାଗର ସମ୍ଭବା ଉଚ୍ଚ କୁମ୍ଭ ଯେ ଯୁଗର ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା। ଧର ହେ କ୍ଷମାନୁକମ୍ପା। କ୍ଷୀର ସାଗର ସମ୍ଭବା କ୍ଷୀର ସାଗର ସମ୍ଭବା ଯୁଗର ପରିରମ୍ଭ ଚତୁର ହେ କ୍ଷମାନୁକମ୍ପା।
।
ଏ ଭାଇ,
ସାର୍, ନମସ୍କାର।
ମୁଁ ତତେ ବେଶୀ କଷ୍ଟ ଦେବିନି, କାହିଁ ହଉଛୁ?
ଭଙ୍ଗା ହାତରେ ଆଜ୍ଞା କଥା ଉଠେଇଛି ବାଡ଼ିଛି।
ଏ 4 ଦିନ ପୂର୍ବରୁ
ଆଜ୍ଞା।
ମୋ ଅମର ଭାଇ ଫୋନ କଲେ।
ଆଜ୍ଞା।
ଦୁଇ ପଦ କଥା
ହଁ।
କହିଲେ, ଗଜପତି କୋଉଠି ଅଛନ୍ତି? କୋଉଠୁ ଗୋଟେ ବାଛି ବାଛିକି ତୋ ନାଁ ଦେଇଛନ୍ତି, ତ ଚ୍ୟାନେଲ ମାଧ୍ୟମରେ ବ୍ୟାପିଲା।
ଆଉ କଣ?
କହିଲେ ଘରେ ଅଛି।
ହଁ।
ନା, ସାରଙ୍କର ଜୟନ୍ତୀ ହଉଛି 18 ତାରିଖ, ମୁଁ ଯିବି।
ଆଜ୍ଞା। ଆଜି।
ଆର ବର୍ଷ ମୋର ପରିସ୍ଥିତି ଭଲ ନଥିଲା, ଯାଇପାରିଲିନି, ଏ ବର୍ଷ ଯିବି।
ଆଉ କଣ? ସିଓର।
That
ଆଜ୍ଞା।
ମୋ ସାରେ ତୋର ସହିତ ମୋର ଅତି ନିବିଡ଼ ସମ୍ପର୍କ। ମୋ ଗାଁ ମଞ୍ଚକୁ ଯାଇଛନ୍ତି, ପ୍ଲସ୍ ଆମ ନିକଟତର ଅଞ୍ଚଳ ଭିତରେ ଯଥେଷ୍ଟ ପାଲା ମୋ ସାରଙ୍କର।
ଆଜ୍ଞା ଆଜ୍ଞା।
ପାଲା ଗାୟକ ହିସାବରେ ଯେତିକି ପରିଚିତ,
ଆଜ୍ଞା।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ
ଆଜ୍ଞା। ରେ ବିହରେ।
ଆତ୍ମା ମିଶିଛି।
ହଁ।
ସଦାବେଳେ ହୃଦୟର ସହିତ ଭଲ ପାଆନ୍ତି।
ସଦାବେଳେ। ଆଜ୍ଞା।
ପୂର୍ବ ବର୍ଷ ଆସିପାରିଲି, ଏ ବର୍ଷ କଥା ଦେଲି ଯିବି।
ଆଉ କଣ?
ହଠାତ୍ ଫୋନ ଟିକେ ଧରିଦେଲେ ମୋ ସାର୍ଙ୍କୁ, କହିଲେ ବସନ୍ତ ବାବୁ, ଆମ ଅଞ୍ଚଳ ଲୋକ ଚାହୁଁଛୁ ଆପଣ ଟିକେ ପାଲା ପରିବେଷଣ କରିବା ପାଇଁ ପଇସା ଯିବି।
ହଁ ହଁ ହଉ।
କି କଥା, ଆପଣଙ୍କର ଜୟନ୍ତୀ, ମୁଁ ଯିବି ପାଲା ପରିବେଷଣ କରିବା ପାଇଁ, ଏ ଭଳିଆ ସୌଭାଗ୍ୟ।
ଆଉ କି କଥା?
That
ଆଜ୍ଞା।
ଆଗରେ ଯାହାକୁ ଦେଖୁଛି ସମସ୍ତେ ହଉଛନ୍ତି ମାଇଲ ଖୁଣ୍ଟ।
ଆଉ କଣ?
ସଚି ଭାଇ ବସିଛନ୍ତି।
ଆଉ କଣ?
ନାଇଁ, ଯା ଯା, ହୋତା ଭାଇନା ଆସି ପହଞ୍ଚିବ, ଗାୟକ ଯୁବ ସମ୍ରାଟ।
ଆଜ୍ଞା। ଆଉ କଣ? ଆଉ କଣ?
5ଟା ବେଳକୁ, 4ଟା ବେଳକୁ।
ଆଜ୍ଞା।
ଆଜି ତ ଗାଁ କମ୍ପିବ।
ଆଉ କଣ?
ଆଲୋ ବାପା, ର ର ର ର ର ର ର ର ର।
ଆଉ କଣ? ଧୀରେ ଧୀରେ।
ଭକ୍ତ କହୁଛି, ହେ ଭଗବାନ,
ଆଜ୍ଞା।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ, ତୁମେ ଭାରି ଚତୁର।
ଆଜ୍ଞା ଆଜ୍ଞା।
କାହିଁକି?
ଆଜ୍ଞା।
ସୁବିଧାରେ ବସ।
ବସ ବସ ବସ। ହଉ।
କ୍ଷମା ଚାହିଁବି 2 ମିନିଟ୍, ଆପଣମାନଙ୍କ ପାଲରେ ଟିକେ ବ୍ୟାଘାତ ସୃଷ୍ଟି ହେବ। ଅନୁଷ୍ଠାନ ତରଫରୁ ଆମ ନିକଟରେ ଥିବା ଗାୟକ ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର ମହୋଦୟଙ୍କୁ କିଛି ସମ୍ବର୍ଦ୍ଧନା ଏବଂ ସାଥୀମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଚାର କରାଯାଇଛି। ତେଣୁ ଆଶା କରେ ସାଦର ଗ୍ରହଣ କରିବେ।
ଆରେ ଭାଇ
ସାର୍।
ସୁନୀଲ ବାବୁ, ତ୍ରିଲୋଚନ ବାବୁ, ଆଉ ଏପଟେ ତ ଦେବ ବାବୁ ବସିଛନ୍ତି।
ସୁନୀଲ ଭାଇ ମୋର। ଆଜ୍ଞା।
ଇଏ 24 ଘଣ୍ଟାରେ 48 ଫୋନ।
ଫୋନ, ହଁ।
କବି ବାବୁ ମତେ ଆଉ ରଖେଇ ଦଉନାହାନ୍ତି, ଭାଇନା ଆମେ ଚ୍ୟାନେଲକୁ କୋଉଦିନ ଯିବୁ?
ଆଜ୍ଞା ଆଜ୍ଞା।
ନିଶ୍ଚିତ ଯଦି ହୃଦୟ ପବିତ୍ର, ନିଶ୍ଚିତ ଭାବରେ ପ୍ରଭୁର ରାସ୍ତା ଆମ ପାଇଁ ସଫା।
ହଉ ହଉ ହଉ। ଆଜ୍ଞା। ସଫା ହବ, ହଁ।
ଆରେ ଭାଇ କାହାର?
ଆଉ କଣ?
ଏ ଭାଇ, ଏ ଭାଇ ସିନା ଦକ୍ଷ ହୁଏ ବିପଦ।
ଆଜ୍ଞା।
ଇଏ ଜନ ଦର୍ଶନ କହି ପାଲା କୋଉଠି ପହଞ୍ଚିଲାଣି?
ଆଉ
ଆଉ ଖୋଳ ସାଙ୍ଗରେ ପାଲା ଅଛି?
ନାଇଁ।
ବସ।
ବସ। ଟେକ୍ your seat, ସିଟିକି ଟେକିକି ବସ ସବୁ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁକମ୍ପାଧର ହେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ପ୍ରଭୁ।
ଆଜ୍ଞା।
ଭକ୍ତ କହୁଛି, ହେ ପ୍ରଭୁ,
ଆଜ୍ଞା।
ତମେ କ୍ଷମାନୁକମ୍ପାଧର।
ଆଜ୍ଞା ଆଜ୍ଞା।
କଣ କ୍ଷମାନୁକମ୍ପାଧର?
କଣ ଆଜ୍ଞା?
କ୍ଷମା ଯୁକ୍ତ ଅନୁକମ୍ପା ସମାନେ କ୍ଷମାନୁକମ୍ପା।
ଆଜ୍ଞା। ଆଜ୍ଞା ଆଜ୍ଞା।
କ୍ଷମା ଅର୍ଥ କ୍ଷମାଶୀଳ, ଅନୁକମ୍ପା ଦୟା।
ଆଜ୍ଞା। ଦୟା।
ହେ ପ୍ରଭୁ, ତମ ପାଖରେ ଯୋଡ଼ାଏ ଜିନିଷ ଅଛି।
ହଁ। ଅଛି ଆଜ୍ଞା।
ତମେ ଆମକୁ କ୍ଷମା କର, ଅନୁକମ୍ପା ଯେ କି ଦୟା କର ହେ।
ଆଜ୍ଞା।
ଆରେ ଧନ, ପ୍ରଭୁ ଆମକୁ କ୍ଷମା ଆଉ ଦୟା କାହିଁ କରିବେ?
ସାର୍। କାହିଁକି ଆଜ୍ଞା?
କାରଣ କଣ?
କାରଣ ଆଜ୍ଞା ଅଛି ନା ଆଉ।
କଣ କାରଣ?
କାରଣ ଆମେ ଯୋଉ ଭୁଲ ଭଟକା ଆଉ।
ନାଇଁ, ଗୋଟାଏ ପଦ କଳିଯୁଗର ବେଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରନ୍ତି।
ଆଜ୍ଞା। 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 ଆଜ୍ଞା ଆଜ୍ଞା।
ସେ କଣ କହିଲେ?
କଣ ଆଜ୍ଞା?
ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ପ୍ରଭୁର ମହିମା, ପ୍ରଭୁର ମହିମା ଏ ଚାରି। ସତ୍ୟ, ଶାନ୍ତି, ଦୟା, କ୍ଷମା।
ଆଜ୍ଞା। ଆଉ କ୍ଷମା। ଆଜ୍ଞା।
ଆମେ ସତ୍ୟରେ ରହି ଶାନ୍ତି ପାଳନ କଲେ ପ୍ରଭୁ ଆମକୁ ଦୟା କ୍ଷମା କରିବେ।
ଆଜ୍ଞା। ଆଜ୍ଞା।
ଆରେ ଧନ, ଭକ୍ତ କହୁଛି ପ୍ରଭୁ ତମେ ଭାରି ଚତୁର।
ସାର୍। ପ୍ରଭୁ ଭାରି ଚତୁର।
କଣ ଚତୁର?
କଣ ଆଜ୍ଞା?
ନା କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ଆଜ୍ଞା। ଆଜ୍ଞା।
କ୍ଷୀର ସାଗର ସମ୍ଭବା ଏବଂ ଭୂତ ଯେଉଁ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କୁଚଦ୍ୱୟକୁ ପରିରମ୍ଭ ଦେଖି ଆଲିଙ୍ଗନ କରିବାରେ ତମେ ଭାରି ଚତୁର।
ଆଜ୍ଞା। ଲକ୍ଷ୍ମୀ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ ହଁ, ଡିପାର୍ଟମେଣ୍ଟରେ ଆସିଛ। ସାର୍ ନମସ୍କାର। ଏଇଟା ଓଡ଼ିଆ ମାର ଖାଇଗଲା ଆଜ୍ଞା।
ଭାଇ, ତୁ ଯାହା ହଉ କହ, ସାର୍ ମାନେ ଆଗରେ ବସିଛନ୍ତି, ଗୋଟାଏ ତଳେ ପଡ଼ିବ ନାହିଁ।
ଆଜ୍ଞା। ହଁ, ନିଶ୍ଚିତ କଥା। ନାଇଁ ଆଜ୍ଞା, ଭୁଲ କିଛି କହୁନି ଆଜ୍ଞା।
କଣ ଭୁଲ ହେଲା?
ସର୍ବପ୍ରଥମେ ଆମେ ଦେଖିବା ଭକ୍ତ କିଏ ଆଉ ଭଗବାନ।
ହଁ, ଭକ୍ତ ହଉଛି ପୁଅ, ଭଗବାନ ହେଲେ ବାପା।
ଧନ୍ୟ, ଆହୁରି ଓଡ଼ିଆ ମାଡ଼ ଖାଇଗଲା ପୁଣି। ହଁ ଫେଲ।
ଆରେ କଣ ଭୁଲ ହେଲା?
ଆଜ୍ଞା ଧରନ୍ତୁ, ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ ଟିକେ ଭାବିଚିନ୍ତି କହିଛନ୍ତି ନା ନାଇଁ? ସାହେବ ଗାଇଦେଲେ ନାଇଁ, ଗାଇଦେଲେ ନା ଖାଇ ଭାବିଚିନ୍ତି କହିଛନ୍ତି।
କଣ କହିବା ଉଦ୍ଦେଶ୍ୟ କଣ?
କୌଣସି ପୁଅ କେବେ ବାପାକୁ କହିବ ଯେ ମାର କୁଚଦ୍ୱୟକୁ ମନ୍ଥନ କରିବାରୁ ଆପଣ ଧୁରନ୍ଧର?
କିଏ କହିଲା?
What is it is quite impossible.
ଭାଇ, ତୋ କହିବା କଥା ଭକ୍ତ ଯଦି ହେଲା ପୁଅ, ଭଗବାନ ଯଦି ହେଲେ ବାପା, ଭକ୍ତ କେମିତି କହିବେ ହେ ପ୍ରଭୁ, କ୍ଷୀର ସାଗର ସମ୍ଭବା ଏବଂ ଭୂତ ମା ଲକ୍ଷ୍ମୀ ମାଙ୍କର କୁଚଦ୍ୱୟକୁ ପରିରମ୍ଭ ଦେଖି ଆଲିଙ୍ଗନ କରିବା ତମ ଚତୁର
ଆଜ୍ଞା। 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 ବାପା। ହଁ। ହେଲା। ଓ ଭଗବାନ ଭଗବାନ ଭଗବାନ, ଗୁଟ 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 ଗୁଟ, ଇଏ କି କଥା?
ହବ?
କଣ?
ହବ
ହବନି।
ଭାଇ?
ହବନି।
ପାଠ ପଢୁଛୁ?
ପଢିଛି ଆଜ୍ଞା।
ପଢିଛୁ କି? ଆରେ ପୁଅ,
ସାର୍।
ଏନଟିପିସି କଣିହା ରୁ ପାଲାରୁ ଫେରିଲା ବେଳେ ହୋତା ବାବୁ ଆଗରେ ପଳେଇ ଆସିଲେ, ଆମେ ପଛରେ ଆସିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା, ହଁ।
ମୋ ଧନ, ତାଳଚେର ବସଷ୍ଟାଣ୍ଡରେ ତୋର ଗୋଟେ ସାଙ୍ଗ ଭେଟ ହେଲା, ତାକୁ ପଚାରିଲୁ?
ସାର୍। ଅଛି। ଆଜ୍ଞା।
କଣ ପଚାରିଲୁ?
କହିଲେ ରେ, ତୋର ବାହା ସାହା ହେଇସାରିଲୁଣି, ମତେ ଖବର ଦେଲୁନି, ଭୋଜି ଭାତ ନାହିଁ, ମିଠା ନାହିଁ, କିଛି ନାହିଁ।
କାହାକୁ କହିଲୁ?
ସାଙ୍ଗକୁ।
କଣ ପଚାରିଲୁ?
ହଁ, ଭୋଜି ଭାତ ଦେଲୁନି, ତୁ ବାହା ହେଇସାରିଲୁଣି ମୁଁ ଶୁଣିଲି।
ତାପରେ?
ସେ କହିଲେ ହଁ ବାହା ହେଇଛି, ଆଉ ଭୋଜି ଭାତ ଦେବି, ଗଲେ ଗାଁକୁ ଗଲେ ଦେବି।
ହଁ ହଁ, ତାପରେ?
ତାପରେ କହିଲା ତୋ ସ୍ତ୍ରୀ କେମିତିଆ କହିଲୁ ଭଲ?
ସାଙ୍ଗକୁ ତା ସ୍ତ୍ରୀ କଥା କହିବ କି?
ହଁ, ୟେସ୍।
ଆଉ ମୋ ଅର୍ଥଟା ଭୁଲ କଣ ହେଲା?
କଣ ଭକ୍ତ ଭଗବାନଙ୍କର ସାଙ୍ଗ? କି କଥା କହୁଛ ହୋ? ନା ଭକ୍ତ ଆଉ ଭଗବାନଙ୍କର ସାଙ୍ଗ।
ମାନେ ଏ ଜ୍ଞାନ ବି ତୋର ନାହିଁ?
ଥିଲେ ମୁଁ ଆପଣଙ୍କୁ ପଚାରିଥାନ୍ତି।
ଏ ଭାଇ, ତମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ସାର୍।
ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ। ତମେ ବାପା, ତମେ ମା, ତମେ ଭାଇ, ତମେ ସାଙ୍ଗ।
ଆଜ୍ଞା। ମା। ଭାଇ। ହଁ।
ଭୁଲ ଅର୍ଥ କଣ ହେଲା?
ନାଇଁ।
ଭକ୍ତ ଯଦି ଭଗବାନଙ୍କୁ ସାଙ୍ଗ ହିସାବରେ ଚିନ୍ତା କଲା, ଅର୍ଥ ଭୁଲ।
ଆଜ୍ଞା। ଆଜ୍ଞା, ହଁ, ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା ଆଜ୍ଞା। ସିନା ଆପଣ ଗୋଟେ ଖାପେଇକି କହିଦେଲେ, ତଳ ପଦଟାକୁ ଟିକେ ଲକ୍ଷ୍ୟ ରଖୁନାହାନ୍ତି।
କଣ କଣ ତଳପଦରା କହିବୁ?
ତଳ ପଦ। ଆଜ୍ଞା।
ଆରେ ହଁ ହଁ ହଁ, କହ।
ସାର୍ ଦେଖନ୍ତୁ, ଇଆଡ଼େ ଆସନ୍ତୁ, ଇଏ ଟିକେ ଆଗକୁ ଆସନ୍ତୁ ଆଜ୍ଞା।
ହଁ, କହୁନୁ।
କେତେବେଳେ ଡାକେ ଭକ୍ତ ଭଗବାନ ନା ତଥାପି?
କେତେବେଳେ ଡାକେ ଆଜ୍ଞା?
ଭାଇ? ଭକ୍ତ ଭଗବାନଙ୍କୁ କେତେବେଳେ ଡାକେ?
ହଁ,
ଦୁଃଖ ବେଳେ ସବୁ ଏ ତ ହରିକି ଭଜନ୍ତି ଆଜ୍ଞା, ସୁଖରେ ନ ଭଜେ।
ଓହୋ
ଆଉ ଯେ ସୁଖେ ଭଜଇ ଏ ହରି ପାୟର ଏ ତାହାର
ଆଜ୍ଞା।
ବିପଦ ପଇଲା ବେଳେ ଆମେ ଭଗବାନଙ୍କୁ ଡାକୁଛୁ।
ଆଜ୍ଞା, ହଁ।
ତୋ ଅର୍ଥ କଣ?
ଅର୍ଥ କଣ ଆଜ୍ଞା? ବିପଦରେ ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ, ମାଙ୍କ କୁଚ ଦ୍ୱୟକୁ ତୁମେ ମନ୍ଥନ କରିବାକୁ ଭାବ।
ଆରେ ପାଗଳ, ବିପଦ ପଇଲା ବେଳେ ଭକ୍ତ କିଏ ଭଗବାନ କିଏ ପ୍ରଶ୍ନ ତ ବାହାରେ
ଆଜ୍ଞା, ଠିକ ସେଇ ତ କଥା। ଆଉ କଣ, ବିପଦ ବେଳେ ଭକ୍ତ କଣ ହବ, ଭଗବାନ କଣ ହେବ, କ୍ୟା ହୁଇସ୍ କ୍ୟା ଜବାନ ଦେଖିବା ଆଜ୍ଞା।
ମାନେ ହଁ ଆଉ ଭାଇ ଆମକୁ ସବୁ ହିସାବ
ଦେଖିବା ଆଜ୍ଞା।
ଭାଇ, ଭକ୍ତ ହବ ପୁଅ, ଭଗବାନ ହେବେ ବାପା।
ତଥାପି ହେଇ ଓଡ଼ିଆ ମାଡ଼ ଖାଇଗଲା, ଆଉ ପୁଣି ଓଡ଼ିଆ ମାଡ଼ ଖାଇଗଲା ଆଜ୍ଞା।
ଅର୍ଥ ଏକ, ଅର୍ଥ ଦୁଇ, ତିନି ନମ୍ବରକୁ ଯିବା।
ଦୁଇ ଆଜ୍ଞା, ହଉ
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ। କ୍ଷୀର ସାଗର ସମ୍ଭବ ଏବଂ ଭୂତ ହଳାହଳ ବିଷ
ଆଜ୍ଞା। ବିଷ ବିଷ
କୁଚ କୁମ୍ଭ ବକ୍ଷଜ ତୁଲ୍ୟ ମାଠିଆରେ ଧରି ଆସିଥିଲା ଜଳେ।
ଆଜ୍ଞା। ଆଜ୍ଞା ଆଜ୍ଞା
ପ୍ରଭୁ ତମେ ଚତୁର ହେଇବା।
ଆଜ୍ଞା ଆଜ୍ଞା
କବି ସୂର୍ଯ୍ୟ କଣ କହିଲେ?
ଆଜ୍ଞା ଆଜ୍ଞା, ହଉ
ଏ ତ କେବେ ଛନ୍ଦ ଜାଣେ ଲୋ ସହି, ସେହି ନନ୍ଦ ରାଜାର ଟିକି ପିଲାଟି ଟିକି ପିଲା ବୋଲି ପଚାରିଲା ବୋକାର ପାଟି ସେହି ନନ୍ଦ ରାଜାର ପିଲାଟି ଜନମ କାଳେ ଏନ୍ତୁଡ଼ି ସାରେ କୁଆ କୁଆ ଜନମ କାଳେ ପାନରେ କ୍ଷୀର ସହିତ ପୂତନା ରାକ୍ଷସୀ ପ୍ରାଣ ନେଲାଟି।
ସହି।
ସେହି ରାଜାର ଟିକି ପିଲାଟି କେବେ ଛନ୍ଦ ଜାଣେ ସେହି କୁହ ଖାଇବା ବାଟି ସେ ଓସାରି ବାଟି ମା ଖାଇବା ମାଟି, ଖାଇବା ମାଟି ସେ ଓସାରି ପାଟି ସେପାତି ଖୋଳକ ସେପାତି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖାଇଲାଟି।
ଆଜ୍ଞା
ସେହି ନନ୍ଦ ରାଜାର ଟିକେ ପିଲାଟି କିଏ? ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ।
ଆଜ୍ଞା
ପ୍ରଭୁ ତମେ ଚତୁର ହେଇନା, ଏମିତି ବାଟ ଗଲା ରାକ୍ଷସୀ ପୂତନା।
ଆଜ୍ଞା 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 ଆଜ୍ଞା
ପ୍ରଭୁ ତମେ ଚତୁର ହେଲ, ତମକୁ ମାରିବାକୁ ଆସିଥିଲା, ନିଜେ ମଲା।
ଆଜ୍ଞା ମଲା ଆଜ୍ଞା।
ଥରେ ଭାଇ ତୋ ମନକୁ ପାଇଲା?
ଆଜ୍ଞା ନାଇଁ ଆଜ୍ଞା, ପାଇଲା ଯେ ଟିକେ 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 କମି ଯାଉଛି ଆଜ୍ଞା। ଇଏ ସିନା କଳି ଯୁଗର ଭକ୍ତ, ଆମେ କେମିତି କଣ କେତେ ଭାଗ ପାଇବା? ଇଏ ଦ୍ୱାପର ଯୁଗରେ ହେଲେ ପୂତନା ରାକ୍ଷସୀ କୃଷ୍ଣ, ସେ ତା ଭାଗ ପାଇଥିଲେ।
ହଁ,
ଏ କଳି ଯୁଗରେ ଜଣେ ଭକ୍ତ କେମିତି ଡାକିଲେ କଣ ଇଏ ତ ହଉନି।
ଆ ଭାଇ ତ କଥାକୁ ଧରିଛି, ଆଉ ଛାଡ଼ିବ କୋଉଠି?
ନାଇଁ ହଉନି
ଭାଇ ଧରିଛି।
ଆଜ୍ଞା।
ଆରେ ମିଛକୁ ତ ନା ଭାଇ।
ଆଜ୍ଞା, ସତ
ଏ
ଆଜ୍ଞା।
କ୍ଷୀର ସାଗର ପ୍ରଥମେ ସୃଷ୍ଟି ହେଲା
ଆଜ୍ଞା, ପ୍ରଥମେ ସୃଷ୍ଟି ହେଲା ଆକାଶ, ଆକାଶର ବାୟୁ, ଜଳ, ଆଉ କଣ ଅଗ୍ନି, ଅଗ୍ନି, ଜଳ
ସମ୍ଭୂତ ବାୟୁ ସମ୍ଭୂତ ତୋ ମୁଣ୍ଡ ଗଣ୍ଡି ଅଗ୍ନି, ଅଗ୍ନି ସମ୍ଭୂତ କ୍ଷୀର ସାଗର କି ମୋ ପଣ୍ଡିତ ଜଳ ମୋ ସାର ମାନେ ସମ୍ଭବ।
ଆଜ୍ଞା। ସମ୍ଭବ ଆଜ୍ଞା
ତାପରେ ସୃଷ୍ଟି କୁ ଯାଇକି ପୃଥିବୀ।
ଆଜ୍ଞା
ଏ ପୃଥିବୀର ଜନ ଜଗତ ପାରି ହେବା ପାଇଁ ବିଧାତା ଯୋଡ଼େ କୁମ୍ଭ ଦେଲା, ଗୋଟେ ପ୍ରିୟ କୁମ୍ଭ, ଗୋଟେ ଶ୍ରେୟ କୁମ୍ଭ।
ଆଜ୍ଞା। ଯୋଡ଼ାଏ କୁମ୍ଭ ଆଜ୍ଞା
ପ୍ରିୟ ମାର୍ଗରେ ଡାକିଲେ
ଆଜ୍ଞା।
ଜଞ୍ଜାଳ ଜାଲରେ ଘାଣ୍ଟି ହବୁ।
ଆଜ୍ଞା।
ଶ୍ରେୟ ମାଗିବା ଲାଗିଲେ ଆତ୍ମା ପରମାତ୍ମାରେ ମିଶିବ।
ଆଜ୍ଞା। ଆଜ୍ଞା।
ତୁ ତ ଘାଣ୍ଟି ହଉଛୁ, ମୁକ୍ତି ପଥ ଅଛି?
ହଁ। ନାଇଁ ଆଜ୍ଞା, କାଇଁ ପାଉଛି ଯେ ହବ।
ପାଉନୁ?
ନାଇଁ ଆଜ୍ଞା।
ବାଟ କରୁନୁ?
ବାଟ ପାଉନି ଆଜ୍ଞା।
ଠାକୁର କହିଲେ, ଉଦ୍ଧବ, ତୁ ଯଦି ପାଇବ ଭାବ ଉତ୍ତମ ଗୁରୁ, ଆରେ ଉତ୍ତମ, ଯଦି ମୋ ଭାବ ପାଇବୁ ଗୋଟେ ସୁନ୍ଦର ଗୁରୁ ଟିଏ କର।
ପ୍ରଭୁ, ଆଜ୍ଞା, ଆଜ୍ଞା ଆଜ୍ଞା।
ଆରେ ଆଜି ଗୁରୁଙ୍କର ଜୟନ୍ତୀ।
ସାର୍। ଜୟନ୍ତୀ ଆଜ୍ଞା।
ନାଇଁ?
ଆଜ୍ଞା।
ଏ ଭାଇ,
ଆଜ୍ଞା।
ତତେ ଏଇଲେ କହିଥିଲି।
ଆଜ୍ଞା, ବୁଝୁଛି ମୁଁ।
ଗୁରୁ ହେଲା ଚାରି ଅକ୍ଷର।
ଚାରି ଅକ୍ଷର।
ତୁ ସିନା ପଢୁଛୁ ଦୁଇ।
ଆଜ୍ଞା।
କ ର ହ୍ରସ୍ୱ, ର ହ୍ରସ୍ୱ, ଚାରି।
ଗୁରୁ। ଚାରି ଆଜ୍ଞା।
ବେଦ?
ବେଦ ଚାରି।
ଦିଗ ସିନା 10 ମୁଖ୍ୟ।
ଚାରି।
ଏ ଜଗନ୍ନାଥଙ୍କ ମନ୍ଦିର ଭିତରେ ଦ୍ୱାର?
ହଁ। ଚାରି ଦ୍ୱାର।
ଭାଇ, ଜଗନ୍ନାଥଙ୍କର ଅକ୍ଷର?
ଆଜ୍ଞା। ଚାରି।
ଧରୁଛୁ?
ନା ଗୋ, ଧରିନି। ଚାରି।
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 ଏ ଭାଇ, ବେଦ?
ଆଜ୍ଞା। ବେଦ ଚାରି।
ବ୍ରହ୍ମା?
ଚାରି।
ରାଧାକୃଷ୍ଣ?
ସେଇ ଚାରି।
ରାମ ସୀତା?
ଚାରି।
ସବୁ ଚାରିରେ ଫାଇଦା।
ଇଏ ଭଗବାନ, କୋଉ ଆଡ଼େ କୋଉ କଥା ମୁଣ୍ଡ କିଛି କାମ କରୁନି, ମୁଣ୍ଡ ମୋର କିଛି କାମ କରୁନି।
ଏ ଭାଇ, ଏ ତାର ଜାଣା ତୋ ମୋର କଥା।
ଜଲ୍ଦିରେ। ନାଇଁ। ଆଜ୍ଞା, ହଉ।
ଯଦି ପାଇବୁ ମୋର ଭାବ, ଉତ୍ତମ ଗୁରୁ।
ହଁ। ଉତ୍ତମ ଗୁରୁ ସାର୍।
ଉଦ୍ଧବ କହିଲା, ପ୍ରଭୁ, ଗୁରୁଟେ କାହିଁ କରିବି?
କାହିଁ ଗୁରୁ, କାହିଁ ଗୁରୁ ପୁଣି ଉତ୍ତମ ପ୍ରଭୁ,
ଠାକୁର କହିଲେ, ଉଦ୍ଧବ, ଗୁରୁ କହିଲେ ଏହା ନାରୀ ନହେଲେ ଭାବୁଥାଏ ପ୍ରାଣୀ, ନହେଲେ ଭାବୁଥାଏ ପ୍ରାଣୀ, ନହେଲେ। ହଁ, ଗୁରୁ କହିଲେ ନହେଲେ
ଏହା ଜାଣି ଭ୍ରମୁଥାଏ ପ୍ରାଣୀ।
ଗୁରୁ ଯଦି ଉପଯୁକ୍ତ ପନ୍ଥା ଦେବେ।
ଆଜ୍ଞା।
ଆଜି ସାରଙ୍କର ଜୟନ୍ତୀରେ ପାଲା ନାଇଁ?
ଆଜ୍ଞା। ଆଜ୍ଞା।
ଯଦି ସାରଙ୍କର ପନ୍ଥାଟା ଆମ ପାଇଁ ଠିକ ଥିବ, ଆମେ କୋଉଠି ହାତିବୁ ଚାନ୍ସ ଅଛି ଜଗତ ଫଟେଇବା କଥା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଏ ଧନ, ଉଦ୍ଧବ କହିଲା, ପ୍ରଭୁ, କେମିତି ଗୁରୁ କରିବି?
ହଁ। ପ୍ରଭୁ ପ୍ରଭୁ, କେମିତିକା ଗୁରୁ କରିବି?
ନା ଯେ ଗୁରୁ ଜାଣେ ବେଦ ଯୋଉ ଗୁରୁ ବେଦ ତତ୍ତ୍ୱ ଜାଣିଥିବେ, ସେମିତି ଗୁରୁଟେ କରିବୁ ନା।
ହଁ।
ହଁ।
ଉଦ୍ଧବ ପଚାରିଲା, ଗଲା, ପ୍ରଭୁ,
ବେଦ ତତ୍ତ୍ୱ
କେମିତିଆ ଗୁରୁ, ବେଦ ତତ୍ତ୍ୱ ଗୁରୁ କିଏ ସେ?
MA BSc ବାଲା ଗୁରୁ କଲେ ଭଲ ମିଳିବ।
କଣ?
MA BSc ବାଲା ସାର୍ ଯଦି ପାଠ ପଢିବ, ଇଞ୍ଜିନିୟର ହବ ନା ଡକ୍ଟର ଗୋଟେ ହବ।
ବେଦ ତତ୍ତ୍ୱ
ତୁ ଆମ ସାରଙ୍କ ମାଡ଼ ଖାଇନୁ?
ନାଇଁ, ମାଡ଼ ମୁଁ ଜାଣିଛି।
ଜାଣିଛୁ ତ? ଖାଇନୁ?
ନା।
ଆଜି ଖାଇବୁ।
ଆହା, ସାର୍ ମତେ ଦେବେ?
ଆଉ ଏ ଭାଇ, ଉଦ୍ଧବ ପଚାରିଲା, କହିଲା, ବେଦ ତତ୍ତ୍ୱ ଜାଣିଥିବା ଗୁରୁ କାହିଁକି କରିବି?
ନାଇଁ ମ। ହଁ। କଣ ପଚାରିଲା? କାହିଁକି?
କାରଣ କଣ?
ସେଇ କଥା ତ।
ନା ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ଚିହ୍ନିଲେ କଣ ଭ୍ରାନ୍ତି?
ତୁଟେ ଭ୍ରାନ୍ତି। କଣ ଆଜ୍ଞା?
ଭ୍ରାନ୍ତି କଣ?
କଣ?
ହଁ।
ହଁ।
ଭାଇ, ତୋର ଭ୍ରାନ୍ତି କଣ?
ଆଜ୍ଞା। ମାନେ ଭଲ ମନ୍ଦ ଜାଣିବା କଥା ଆଉ କଣ? ତତ୍ତ୍ୱ ଯୋଉ ମୁଣ୍ଡ ଗୋଟେ ଭଲ ମନ୍ଦ ଜାଣିବା କଥା ଆଉ କଣ? ଭ୍ରାନ୍ତି ବୋଲେ ଭ୍ରାନ୍ତି ମାନେ ଯୋଉ
କଣ ଭ୍ରାନ୍ତି? କଣ ଭ୍ରାନ୍ତି? ତୋର ଭ୍ରାନ୍ତି କଣ?
ଜାତି ଆଉ କଣ?
ନାଇଁ, ଭ୍ରାନ୍ତି ମାନେ ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି।
ହଁ। ହଁ। ଭ୍ରମ ସଂଶୋଧନ ହେଇଯିବ ଆଉ କଣ?
ତୋ ସ୍ତ୍ରୀଟି ତୋର, ତୋ ପୁଅଟି ତୋର, ତୋ ଘରଟି ତୋର, ତୋ ସମ୍ପତ୍ତି ତୋର।
କଥା ଟିକେ ହାର୍ଡ, କଥା କଥା ହାର୍ଡ ହଉଛି, କଥା ହାର୍ଡ ହଉଛି।
ଏଇ ଯୋଉ ଭ୍ରାନ୍ତି, ଏଇ ଭ୍ରାନ୍ତିଟି ତୋ ଦେହରୁ ଦୂର ହେଇଯିବ।
ହଁ। ମାନେ କାହିଁକି?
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 ଏ ଭ୍ରାନ୍ତିକି ଜଣେ ଚିହ୍ନିଦେଲା।
କିଏ ସେ?
ସେ କିଏ?
କିଏ ଆଜ୍ଞା? ସେ କିଏ ସେ ଦେଖିବା।
ବାବା ବାଇଆ।
ବାଇଆ।
ଏ ତ ଆପେ ଚିହ୍ନି